ତେବେ ଏହି ବୈଠକ ଉପରେ ଯେତେବେଳେ ସମସ୍ତଙ୍କ ନଜର ରହିଛି ଏବଂ ସମସ୍ତେ ଏବେ ଜାଣିବାକୁ ଇଚ୍ଛୁକ ଯେ ଯଦି ଯେଉଁ ପ୍ରସ୍ତାବ କଥା କୁହାଯାଉଛି ବା ଯେଉଁ ସ୍ଲାବ୍ କଥା କୁହାଯାଉଛି ସମାପ୍ତ ହୋଇପାରେ 12 ଏବଂ 28%, ଏହା ଯଦି କାର୍ଯ୍ୟକ୍ଷମ ହେଉଛି ତାହେଲେ କ'ଣ ଶସ୍ତା ହୋଇପାରେ, ଇଏ ପ୍ରଶ୍ନ ସମସ୍ତଙ୍କ ମନରେ। ତାକୁ ନେଇ କିଛି ତଥ୍ୟ ଉପରେ ଆମେ ନଜର ପକାଇବା ଯେ ପ୍ରକୃତରେ କ'ଣ ହୋଇପାରେ ଶସ୍ତା। 1200 ସିସିରୁ କମ୍ ଇଞ୍ଜିନ୍ ବିଶିଷ୍ଟ କାରର ଦାମ ହ୍ରାସ ପାଇପାରେ, ଇଏ ଆକଳନ ମଧ୍ୟ କରାଯାଇଛି। 1200 ସିସିରୁ କମ୍ ଇଞ୍ଜିନ୍ ବିଶିଷ୍ଟ କାରର ଦାମ କମିପାରେ। ଏଥିରେ ଜିଏସଟି 28%ରୁ 18%କୁ ହ୍ରାସ ହୋଇପାରେ। ଅଟୋ ପାର୍ଟସ ବି ଶସ୍ତା ହୋଇପାରେ। 350 ସିସିରୁ କମ୍ ମୋଟର ସାଇକେଲ ଏବଂ ଅଟୋର ଦାମ ଶସ୍ତା ହୋଇପାରେ। ହୋଟେଲରେ ରହିବା ଏଣିକି ଟିକେ ଶସ୍ତା ହୋଇପାରେ। ହୋଟେଲରେ ରହଣି ପାଇଁ ଜିଏସଟି 12%ରୁ 5% ହୋଇପାରେ। ସେଭଳି ଫିଲ୍ମ ଟିକେଟ୍ରେ ମଧ୍ୟ ହ୍ରାସ ହୋଇପାରେ। 12%ରୁ 5% ସ୍ଲାବକୁ ଆସିପାରେ। ଟିକସ ଶୂନ୍ୟ ହୋଇପାରେ କ୍ୟାନ୍ସର ଔଷଧ। ଆଇସ୍କ୍ରିମ୍ ଏବଂ ଫ୍ରୋଜେନ୍ ଡେଜର୍ଟ ଉପରେ ଜିଏସଟି ହ୍ରାସ ପାଇପାରେ। ଷ୍ଟେସନାରୀ ସାମଗ୍ରୀ ଯଥା ପେନ୍ସିଲ୍, କଟର, ବହି, ଲ୍ୟାବ୍ ନୋଟବୁକ୍ ଶସ୍ତା ହୋଇପାରେ। ସେଭଳି ମହଙ୍ଗା କ'ଣ ହେବ ସେ ନେଇ ମଧ୍ୟ ତଥ୍ୟ ଆପଣଙ୍କ ଟିଭି ପରଦାରେ ଅଛି। ମଦ, ତମାଖୁ, ସିଗାରେଟ, କୋଲ୍ଡ ଡ୍ରିଙ୍କ୍ସ ମହଙ୍ଗା ହୋଇପାରେ। ଫାଷ୍ଟଫୁଡ୍ ଏବଂ ଜୁଆ ସମ୍ପର୍କିତ ଉତ୍ପାଦନ ବି ମହଙ୍ଗା ହୋଇପାରେ। ଏହା ବ୍ୟତୀତ ସୌଖିନ ସାମଗ୍ରୀର ଦର ବଢ଼ିପାରେ। 2500ରୁ ଅଧିକ ଦାମର କପଡ଼ା 12%ରୁ 18%କୁ ବୃଦ୍ଧି ହୋଇପାରେ। ଏହାର ସିଧାସଳଖ ପ୍ରଭାବ ମଧ୍ୟବର୍ଗଙ୍କ ଉପରେ ପଡ଼ିବ। ବିଦେଶୀ କମ୍ପାନୀର ଲକ୍ଜୁରୀ ଇଭି କାର୍ ଉପରେ ଟିକସ ବଢ଼ିପାରେ। 20ରୁ 40 ଲକ୍ଷ ଟଙ୍କାର ଇଭି କାର୍ ଉପରେ ଜିଏସଟି 5%ରୁ 18%କୁ ବୃଦ୍ଧି ହୋଇପାରେ। ଦିଲ୍ଲୀରେ ଦୁଇଦିନିଆ ଜିଏସଟି କାଉନସିଲ୍ ବୈଠକ ଆରମ୍ଭ ହୋଇଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣଙ୍କ ଅଧ୍ୟକ୍ଷତାରେ ଆଜି ଏବଂ ଆସନ୍ତାକାଲି ଏ ବୈଠକ ଚାଲିବ। ସାରା ଦେଶର ନଜର ବୈଠକ ଉପରେ ରହିଛି। 12 ଏବଂ 18 28% ଜିଏସଟି ସ୍ଲାବ୍ ସମାପ୍ତ ହୋଇପାରେ। 5, 18, 40% ସ୍ଲାବ୍ ରହିପାରେ। ତେଣୁ କ'ଣ ଶସ୍ତା ହେବ, କାହାର ଦାମ ବଢ଼ିବ, ଏ କଥା ଜାଣିବା ପାଇଁ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। 12% ସ୍ଲାବ୍ରେ ଥିବା 99% ସାମଗ୍ରୀ ଏବଂ ସେବା 5% ସ୍ଲାବ୍ରେ ଆସିପାରେ। 28% ସ୍ଲାବ୍ରେ ଥିବା 90% ସାମଗ୍ରୀ ଆଉ ସେବା 18% ସ୍ଲାବ୍କୁ ଆସିପାରେ। ଗତକାଲି ଦିଲ୍ଲୀରେ ବି ଏନେଇ ବଡ଼ ବୈଠକ ବସିଥିଲା। ଏଥିରେ ଜିଏସଟି ଦରରେ କ'ଣ ପରିବର୍ତ୍ତନ ହେବ ସେ ପ୍ରସ୍ତାବ ଉପରେ ଆଲୋଚନା ହୋଇଛି। ତେବେ ଜିଏସଟିରେ ପରିବର୍ତ୍ତନ ନେଇ ସ୍ୱାଧୀନତା ଦିବସରେ ମଧ୍ୟ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ସଂକେତ ଦେଇଥିଲେ ଏବଂ ଯାହା ପରେ ଏ ଚର୍ଚ୍ଚା ଅଧିକ ବଢ଼ିଛି। ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ଅର୍ଥନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ପ୍ରଭାସ ମିଶ୍ରା ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଇଏ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ, ସମସ୍ତଙ୍କ ନଜର ଅଛି, ବିଶେଷ କରି ମଧ୍ୟବିତ୍ତଙ୍କ ଉପରେ ଟିକେ ଆଶ୍ୱସ୍ତି ମିଳିପାରେ ଏଇ ବର୍ଗଙ୍କୁ, ଏକଥା ଆପଣ ଆକଳନ କରୁଛନ୍ତି କି ଯେ ଯଦି ସ୍ଲାବରେ ପରିବର୍ତ୍ତନ ହେଉଛି?
ହଁ, ଯଦି ସ୍ଲାବରେ ପରିବର୍ତ୍ତନ ହୁଏ, ଆମର ଥିଲା ବର୍ତ୍ତମାନ ଦୁଇଟା ସ୍ଲାବକୁ ହବ। ତେଣୁ ଦୁଇଟା ସ୍ଲାବରେ ଆମର ଦେଖାଯାଉଛି ଯେ 5% ଆଉ 18% ରହିବ, 12% ଆଉ 28% ରହିବ ନାହିଁ। ଯାହା କହିଲେ ଆପଣ ଯେ 12%ର ଅନେକ ଗୁଡ଼ିଏ, ମାନେ ଅଧିକାଂଶ, ଅଧିକ 90%ରୁ ଅଧିକା ପ୍ରଡକ୍ଟ ମାନଙ୍କର ରେଟ୍ ଟା କମିବ। ଯୋଉଟା 12% ଥିଲା ସେ 5% ହବ ଏବଂ 28% ଥିଲା 18% ହବ। ଯୋଉଟା 40% ଟ୍ୟାକ୍ସ କହୁଛନ୍ତି, ସେ 40% ଟ୍ୟାକ୍ସ ଆଇଟମ ବାଲା, ଯୋଉ ଟ୍ୟାକ୍ସ ବାଲା ଆଇଟମକୁ ତାକୁ ମଧ୍ୟବିତ୍ତ ମାନେ କିଣନ୍ତି ନାହିଁ, ସେଟା ଅତ୍ୟଧିକ ଧନୀ ଶ୍ରେଣୀର ଲୋକମାନେ କିଣନ୍ତି। ତେଣୁ 40% ବସିବାର କୌଣସି ଅସୁବିଧା ନାହିଁ, ଯେହେତୁ ସେମାନେ ଟିକସ ଦେବାର ସାମର୍ଥ୍ୟ ଅଛି।
ମଧ୍ୟବିତ୍ତଙ୍କୁ ସୁହାଇବା ଭଳି କିଛି ପରିବର୍ତ୍ତନ ହେଇପାରେ, ଇଏ ଆପଣ ଏ ଦିଗରେ ବିଶ୍ଳେଷଣ କରିବାକୁ ଚାହିଁବେ କି?
କୋଉଟା?
ମଧ୍ୟବିତ୍ତଙ୍କୁ ନଜରରେ ରଖିବା, ଫାଇଦା ଆଣିବା ଭଳି କିଛି ପରିବର୍ତ୍ତନ ହେଇପାରେ ଏ ବୈଠକ ପରେ ଜିଏସଟି?
ହଁ, ମାନେ ଆପଣ ଦେଖିବେ ଯେ ମଧ୍ୟବିତ୍ତ ମାନେ ଯୋଉମାନେ ବ୍ୟବହାର କରୁଥିଲେ, ସେଟା ପ୍ରାୟତଃ 12% ଟ୍ୟାକ୍ସ ରେ ଥିଲା ଏବଂ ସେଇଟା ଯଦି 5% ହେଇଯାଏ, ନିଶ୍ଚିତ ଭାବେ ସେଟା ଟ୍ୟାକ୍ସ ରେ ରିବେଟ୍ ହେଲେ ଦରଟା ଦାମଟା ଖସିବ ଏବଂ ଇନଫ୍ଲେସନଟା ମଧ୍ୟ କମ ହବ ଏବଂ ବେଶୀ ସେମାନେ କନଜମ୍ପସନ କରିପାରିବେ। ଦ୍ୱିତୀୟ କଥା ହେଲା, ଯୋଉଟା 18% ଟ୍ୟାକ୍ସ ଥିଲା, ଯୋଉ କାର ଗୁଡିକ ଆମର ଥିଲା, ଯୋଉ ଥିଲେ, ସେମାନେ ମଧ୍ୟ ବର୍ତ୍ତମାନ କାର ୟୁଜ କରିପାରିବେ, ଯୋଉଟା କି ଲକ୍ଜରୀ କାର ଯଦି ହେଲା ବା କୋଟିଏ ଟଙ୍କାରୁ ଅଧିକା କାର ହେଲା ବା 40 ଲକ୍ଷ ଟଙ୍କାରୁ ଅଧିକା କାର ହେଲା, ଯୋଉଟା କି ବଡ ଲୋକମାନେ ୟୁଜ କରନ୍ତି ବା ଅତି ଧନୀ ଶ୍ରେଣୀ ୟୁଜ କରନ୍ତି, ସେଥିରେ କୌଣସି ମଧ୍ୟବିତ୍ତ ମାନେ ପ୍ରଭାବିତ ହେବେ ନାହିଁ। ତେଣୁ ମୋଟ ଉପରେ ଦେଖିବାକୁ ଗଲେ ଆମର ଜିଏସଟି ର ଏଇଟା ଗୋଟେ 2017 ପରେ ଏଇଟା ଗୋଟେ ଅତି ବଡ ପରିବର୍ତ୍ତନ ହବାକୁ ଯାଉଛି ଏବଂ ଏଇ ପରିବର୍ତ୍ତନ ଦ୍ଵାରା ଆମର ମଧ୍ୟବିତ୍ତ ଏବଂ ଗରିବ ଶ୍ରେଣୀର ଲୋକମାନେ ନିଶ୍ଚିତ ଭାବେ ଏଥିରେ ବେନିଫିଟ ହେବେ। ଅନେକ ଗୁଡିଏ ଆଇଟମରେ ମଧ୍ୟ ଟ୍ୟାକ୍ସ ଏକ୍ସେମ୍ପସନ ମିଳିବ, ଯେମିତିକି ଆମର କ୍ୟାନ୍ସରରେ ଔଷଧର ମଧ୍ୟ ଏକ୍ସେମ୍ପସନ ମିଳିବାର ସମ୍ଭାବନା ଦେଖାଯାଉଛି। ଏବଂ ହୋଟେଲ ମାନଙ୍କ ଦେଖା, ଯୋଉ ଯୋଉ ଛୋଟ ଛୋଟ ହୋଟେଲରେ ଖାଉଥିଲେ 5% ଟ୍ୟାକ୍ସ ଲାଗୁଥିଲା, ବଡ ହୋଟେଲରେ ଖାଉଥିଲେ ଆମକୁ 12% ବା 18% ଟ୍ୟାକ୍ସ ଆମକୁ ଲାଗୁଥିଲା। ମଧ୍ୟବିତ୍ତ ମାନେ ମଧ୍ୟ ଗୋଟେ ଭଲ ହୋଟେଲରେ ରହିପାରିବେ, ଟିକେ କମ୍ଫର୍ଟେବଲ ଷ୍ଟେ ସେମାନଙ୍କର ହେଇପାରିବ। ତେଣୁ ଆଗରୁ ଯୋଉଟା ବଡ ଲୋକମାନେ ଆକ୍ସେସ କରୁଥିଲେ ଟ୍ୟାକ୍ସ, ସେମାନଙ୍କୁ 28, 18% ସେମାନେ ଦେଇପାରୁଥିଲେ, ବର୍ତ୍ତମାନ 12% ଦେଲେ ସେମାନେ ଅତି କମରେ, ଯୋଉଟା 28% ଥିଲା ସେ 18% ଦେଲେ ସେମାନେ ଅତି କମରେ କମ ପଇସା ହବ ଏବଂ ସେଠି ସେ ସୁବିଧା ନେଇପାରିବେ ମଧ୍ୟବିତ୍ତ ମାନେ।
ଅଟୋମୋବାଇଲ ଇଣ୍ଡଷ୍ଟ୍ରିରେ ଗୋଟେ ବଡ଼ ପରିବର୍ତ୍ତନ ନେଇ ସାର୍ ଆପଣ ଆକଳନ କରିବେ କି?
ଦେଖନ୍ତୁ, ଅଟୋମୋବାଇଲ ସେକ୍ଟରରେ ବଡ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି, କାରଣ ଆମର ଆମେରିକାର ଯୋଉ ଟାରିଫ ପରେ ଯେହେତୁ ଏକ୍ସପୋର୍ଟ କମି ଯାଇଛି, ତେଣୁ ଅଟୋମୋବାଇଲ ସେକ୍ଟର ଟିକେ କ୍ରାଇସିସରେ ଅଛି। ଯଦି ଡୋମେଷ୍ଟିକ ମାର୍କେଟକୁ ରେଜ୍ କରିବାର ଅଛି ବା ଆମର ଆଭ୍ୟନ୍ତରୀଣ ବଜାରରେ ଯଦି ଚାହିଦାକୁ ବୃଦ୍ଧି କରିବାର ଆବଶ୍ୟକତା ଅଛି, ତାହେଲେ ଅଟୋମୋବାଇଲ ସେକ୍ଟର ଯଦି ଟ୍ୟାକ୍ସଟା କମିଯାଏ, ତାହେଲେ ଆଭ୍ୟନ୍ତରୀଣ ବଜାରରେ ଚାହିଦାଟା ନିଶ୍ଚିତ ଭାବେ ବୃଦ୍ଧି ପାଇବ ଏବଂ ଆମେରିକାର ଯୋଉ ଟାରିଫ କଣ୍ଟ୍ରୋଲ ଯୋଉ ଯୁଦ୍ଧଟାକୁ ସେଟା ଆମେ ଜିତି ପାରିବା। ତେଣୁ ଅଟୋମୋବାଇଲ ସେକ୍ଟରରେ ଯଦି ଯୋଉଟା 18% ଅଛି, ଯୋଉଟା ବଡ ବଡ ଆଇଟମ ଗୁଡା ଯୋଉଟା ଥିଲା 18% ଅଛି, ବଡ ବଡ ମାନେ ବଡ ବଡ କାରରେ ଯୋଉଟା ଥିଲା ଏବଂ ପରସେଣ୍ଟ ଥିଲା, ସେ ଯଦି 5% ହୁଏ, ତାହେଲେ ଅଟୋମୋବାଇଲ ଇଣ୍ଡଷ୍ଟ୍ରିଜ ମାନଙ୍କର ଚାହିଦା ଆମ ଆଭ୍ୟନ୍ତରୀଣ ବଜାରରେ ବୃଦ୍ଧି ଘଟିବ। ତେଣୁ ଭାରତର ଆଭ୍ୟନ୍ତରୀଣ ବଜାର ଯଦି ଦୃଢ ହୁଏ, ତାହେଲେ ଆମର ଆଉ ଏକ୍ସପୋର୍ଟ ନେଇକି ଯୋଉ ଇମ୍ପାକ୍ଟ ପଡୁଥିଲା ଅର୍ଥନୀତିରେ, ସେଟା ଆଉ ପଡିବ ନାହିଁ।
ଓକେ, କିନ୍ତୁ ଏପଟେ ଯଦି ଆମେ ଦେଖିବା, କିଛି ସୌକିନ ସାମଗ୍ରୀ ମହଙ୍ଗା ହେଇପାରେ, ଏକଥା ବି କୁହାଯାଉଛି ସାର୍।
ଦେଖନ୍ତୁ, ସୌକିନ ସାମଗ୍ରୀ ଯେତେ ମହଙ୍ଗା ହେଲେ ମଧ୍ୟ ବଡ ଲୋକମାନେ କିଣିବେ। ତାଙ୍କର ଦବାର ଟିକସ ଦେବାର ସାମର୍ଥ୍ୟ ଅଛି, ସେମାନଙ୍କର କାପାସିଟି ଅଛି। ସେମାନେ ମଧ୍ୟ କୌଣସି ଗୋଟେ ବଡ ଲୋକ ଲୋୟର ସେଗମେଣ୍ଟ ଗାଡିକି ସେ କେବେ ହେଲେ ବି ଆସିବ ନାହିଁ, ଯେହେତୁ ତା ପାଖରେ ପଇସାଟା ଅଛି। ତେଣୁ ବରଂ ଲୋୟର ସେଗମେଣ୍ଟରେ ଯଦି ଅଧିକା ରେଟ୍ କରାଯାଏ, ତାହେଲେ ମଧ୍ୟବିତ୍ତ ମାନେ ଗାଡି କିଣିବା ବନ୍ଦ କରିଦେବେ, କିନ୍ତୁ ଧନୀ ଶ୍ରେଣୀର ଲୋକମାନେ ଗାଡି କିଣିବା ବନ୍ଦ କରିବେ ନାହିଁ। ସେମାନଙ୍କ ପଇସା ସାମର୍ଥ୍ୟ ଅଛି, ତେଣୁ ସେମାନେ ଅଧିକା ଟ୍ୟାକ୍ସ ଦେବାର ଆବଶ୍ୟକତା ଅଛି। ଏଇଭଳିଆ ଟ୍ୟାକ୍ସଟା ଏଇଟା ପ୍ରୋଗ୍ରେସିଭ ଟ୍ୟାକ୍ସ ବୋଲି ଆମେ କହିପାରିବା, କାରଣ ଏଇ ଦ୍ଵାରା ଆମର ଅର୍ଥନୀତିରେ ସମାନତା ମଧ୍ୟ ବୃଦ୍ଧି ପାଇବ। ଆମେ ଦେଖୁଛେ, ଯୋଉମାନେ ଅଧିକା ଟ୍ୟାକ୍ସ ଦେଇପାରିବେ, ଅଧିକା ଟିକସ ଦେଇପାରିବେ, ସେଇମାନଙ୍କଠୁ ସରକାର ବେଶୀ ଟିକସ ରୋଜଗାର କରିବାର ଆଶା କରୁଛନ୍ତି। ତେଣୁ ସେଇ ଆମେ ଦେଖିପାରିବା ଯେ ଆମର ଅର୍ଥନୀତିରେ ସମାନତା ବୃଦ୍ଧି ପାଇବ, ଇକ୍ୱାଲିଟି ବୃଦ୍ଧି ପାଇବ ଏବଂ ତା ସହିତ ଆମର ଦେଶର ପ୍ରଗତି ହେବ ଏବଂ ଉଚ୍ଚ ନିମ୍ନ ମଧ୍ୟବିତ୍ତ ଏବଂ ଗରିବ ଶ୍ରେଣୀର ଲୋକମାନେ ନିଶ୍ଚିତ ଭାବେ ଏ ଦ୍ୱାରା ବେନିଫିଟ ପାଇବେ।
ଗୋଟେ ବେନିଫିଟ ପାଇପାରିବେ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ।